ଜୟ ଜଗନ୍ନାଥ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କ ପାଇଁ ନିଜ ନିଜ ବ୍ଲକରେ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଗଲା, ଯେଉଁଥିରେ କି ଆପଣମାନଙ୍କୁ ଯାହା ବି ଆପଣମାନଙ୍କର ଭେକେନ୍ସି ଆସିଛି, ସେଥିରେ କୌଣସି ପ୍ରକାରର ଏକ୍ଜାମ୍ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ କି କୌଣସି ପ୍ରକାରର ଆପ୍ଲିକେସନ୍ ଫି ମଧ୍ୟ ଭରିବାକୁ ପଡ଼ିବ ନାହିଁ। ଏବଂ ଯେଉଁ ସ୍ୟାଲେରୀଟି ଆପଣମାନଙ୍କର ରହିବ, 20,000 ଟଙ୍କା ରହିବ। ଆପ୍ଲାଏର ଲାଷ୍ଟ ଡେଟ୍ଟି 26 ଡିସେମ୍ବର 2025 ରହିବ। ଏବଂ ଏ ଯେଉଁ ଜବ୍ ଆପଣମାନଙ୍କର ଆସିଛି, ସେଥିରେ ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି କେତେ କେତେ ଆସିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିବ, ସବୁ ଡିଟେଲ୍ସ ଇନଫର୍ମେସନ୍ ଦେବି। ତା ସହିତ ଆପଣମାନେ ଆପ୍ଲାଏ କିଭଳି ଭାବରେ କରିବେ, ତାର ପୁରା ଫୁଲ୍ ପ୍ରୋସେସ୍ କହିଦେବି। ତେଣୁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଫଳରେ ସବୁ ଡିଟେଲ୍ସ ଜାଣିପାରିବେ। ତ ଯଦି ନୂଆ କରି ଭାବରେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା ଏହାର ଅଫିସିଆଲ ନୋଟିଫିକେସନ୍ ଏବଂ ଏହାର ଆପ୍ଲାଏ ପ୍ରୋସେସ୍। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଜବ୍ଟି ଆସିଛି, ତାର ଅଫିସିଆଲ ନୋଟିଫିକେସନ୍ ମୁଁ ଦେଖେଇବା ଆଗରୁ ଆପଣମାନଙ୍କୁ ଏ ଜବ୍ର କିଛି ଡିଟେଲ୍ସ ଆପଣମାନଙ୍କୁ କହିଦେଉଛି, ଯେଉଁଥିରେ କି ଆପଣମାନଙ୍କର ଓଡ଼ିଶା ବ୍ଲକ ଅଫିସ ତରଫରୁ ଏ ନିଯୁକ୍ତିକୁ ଜାରି କରାହେଇଛି ଏବଂ ଯେଉଁଥିରେ କି ଆପଣମାନଙ୍କର ପୋଷ୍ଟ ରହିବ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମାର୍କେଟିଂ ମ୍ୟାନେଜର। ତ ଏ ଦୁଇଟି ପୋଷ୍ଟ ପାଇଁ ଆପଣମାନଙ୍କର ଭେକେନ୍ସି ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ବ୍ଲକ ଲେଭେଲରେ ଜବ୍ ରହିବ। ତା ସହିତ ଦେଖନ୍ତୁ, ଯେଉଁ ସ୍ୟାଲେରୀଟି ରହିବ ଆପଣମାନଙ୍କର 15,000 ଟଙ୍କାରୁ ଆରମ୍ଭ କରିକି 20,000 ଟଙ୍କା ପର୍ଯ୍ୟନ୍ତ ରହିବ। ଦୁଇଟି ପୋଷ୍ଟ ରହିଛି, ଦୁଇଟି ପୋଷ୍ଟରେ ଆପଣମାନଙ୍କର ଡିଫରେଣ୍ଟ ପୋଷ୍ଟରେ ଡିଫରେଣ୍ଟ ସ୍ୟାଲେରୀ ରହିବ। ଏବଂ ଯେଉଁ କ୍ୱାଲିଫିକେସନଟି ରହିବ ତା ଗ୍ରାଜୁଏସନ୍, ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, +3 ପାସ୍ କରିଛନ୍ତି ଏବଂ ଯେକୌଣସି ବି ଡିସିପ୍ଲିନରେ ଆପଣମାନେ କରିଛନ୍ତି, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ତା ମଧ୍ୟରେ ବି ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଯେଉଁ ସିଲେକ୍ସନ୍ ପ୍ରୋସିଜିଅରଟି ଆପଣମାନଙ୍କର ରହିବ, ଏ ଦୁଇଟି ଯାକ ପୋଷ୍ଟରେ ନୋ ଏକ୍ଜାମ୍, ଏଥିରେ ଏକ୍ଜାମ୍ ରହିବ ନାହିଁ। ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ, ଇଣ୍ଟରଭ୍ୟୁ ରହିବ, ଇଣ୍ଟରଭ୍ୟୁ ପରେ ପରେ ଆପଣମାନଙ୍କର ଡିଭି ରହିବ, ଅର୍ଥାତ୍ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତେଣୁ ପ୍ରଥମେ ମାର୍କ ଅନୁସାରେ ଆପଣମାନଙ୍କୁ ସର୍ଟଲିଷ୍ଟିଂ କରାଯିବ, ତାପରେ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଡକାଯିବ ଏବଂ ଲାଷ୍ଟରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯେଉଁ ଆପ୍ଲାଏ ମୋଡ଼ଟି ରହିବ, ଆପଣମାନେ ରେଜିଷ୍ଟର ପୋଷ୍ଟ କରିପାରିବେ ବା ଇମେଲ୍ ମାଧ୍ୟମରେ ସେଣ୍ଡ କରିବେ। କେଉଁ ଆଡ୍ରେସକୁ ସେଣ୍ଡ କରିବେ, କିଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ କହିବି। ଯେଉଁ ଆପ୍ଲାଏଟି ଆପଣମାନଙ୍କର 10 ଡିସେମ୍ବରରୁ ଆରମ୍ଭ ହୋଇଯାଇଛି, 26 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏଟି ଚାଲିବ। ଏଠି ସରି, ଆପଣମାନଙ୍କର 2025 ହେବା କଥା, ଏଠି ଟିକେ ମିଷ୍ଟେକ୍ ଅଛି ଟାଇପିଂ। ତ 26 ଡିସେମ୍ବର 2025 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ଏବଂ ଯେଉଁ ଡକୁମେଣ୍ଟ ଆପଣମାନଙ୍କର କ'ଣ କ'ଣ ଦରକାର, ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଡକୁମେଣ୍ଟ ନେଇକି ଯିବେ ଏବଂ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କଲାବେଳେ ବି ଏ ଡକୁମେଣ୍ଟଟି ଆପଣମାନଙ୍କର ଆବଶ୍ୟକ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, ମାର୍କସିଟ୍ ନେବେ, କାଷ୍ଟ ସାର୍ଟିଫିକେଟ୍ ନେବେ, ପାସପୋର୍ଟ ସାଇଜ୍ ଫଟୋ ନେବେ, ଆପଣମାନଙ୍କର ସିଭି ବା ରିଜ୍ୟୁମ୍ ଯେଉଁମାନଙ୍କର ଅଛି ସେମାନେ ନେବେ ଏବଂ ଯେଉଁମାନେ ନ ବନେଇଛନ୍ତି ସିଭି ବା ରିଜ୍ୟୁମ୍, ସେମାନେ ୟୁଟ୍ୟୁବରୁ ଦେଖିକି ଆପଣମାନେ ଆରାମସେ ବନେଇ ପାରିବେ। ଏବଂ ଏଥିରେ ID proof ଦେଖନ୍ତୁ, ID ପ୍ରୁଫ୍ରେ ଆଧାର, ଭୋଟର, ପାନ୍ ଭିତରୁ ଆପଣମାନେ ଯେକୌଣସି ଗୋଟେ ନେଇପାରିବେ। ତ ଏଥିରେ ଆପଣମାନଙ୍କର ସବୁ ଡିଟେଲ୍ ଜାଣିଲେ ଯେ ଏଥିରେ ଆପଣମାନଙ୍କର ଅଫିସିଆଲ ନୋଟିଫିକେସନଟି କ'ଣ ରହିବ, ଆପ୍ଲାଏ ପ୍ରୋସେସ୍ କ'ଣ ରହିବ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଏ ଜବ୍ର ନୋଟିଫିକେସନ୍ ପାଇବା ସହିତ ଆପ୍ଲାଏ କିଭଳି ଭାବରେ କରିବେ। ତ ପ୍ରଥମେ ଆପଣମାନେ ଗୁଗୁଲ ବ୍ରାଉଜରକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣମାନେ jobscard.in ଲେଖିକି ସର୍ଚ୍ଚ କଲେ, ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଲେଖିବେ। ଲେଖି କ'ଣ କରିବେ ନା ସର୍ଚ୍ଚ କରିଦେବେ ଏବଂ ସର୍ଚ୍ଚ କଲା ପରେ ଆପଣମାନଙ୍କୁ ପ୍ରଥମରେ ଯେଉଁ ଶୋ କରିବ ଜବ୍ସ କାର୍ଡ଼, ତ ତା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏ ଜବ୍ର ସମସ୍ତ ଇନଫର୍ମେସନ୍ ଆପଣମାନେ ପାଇପାରିବେ, ଯାହା ଯାହା ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଲି। ଦେଖନ୍ତୁ, ଏଥିରେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଓଡ଼ିଶା ବ୍ଲକ ଲେଭେଲରେ ଯେଉଁ ଆପଣମାନଙ୍କର ବ୍ଲକ ଅଫିସ୍ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ରହିଛି, ତ ତା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଥିରେ ଆପଣମାନଙ୍କର ଏ ଜବ୍ର ସମସ୍ତ ଡିଟେଲ୍ସ ଆପଣମାନେ ପାଇଯିବେ ଯେ ଆପଣମାନଙ୍କର ଜବ୍ ଡିଟେଲ୍ସ କ'ଣ ରହୁଛି, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଭେକେନ୍ସି ଡିଟେଲ୍ସ, ଏଜ୍ ଲିମିଟ୍। ତା ସହିତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଆପ୍ଲିକେସନଟା ଫ୍ରି ରହିଛି ଏବଂ ଯେଉଁ ମାର୍କେଟିଂ ମ୍ୟାନେଜର ରହିଛି, ଯେଉଁ ପୋଷ୍ଟଟି ରହିଛି ଆପଣମାନଙ୍କର 15,000 ଆରମ୍ଭ କରିକି 16,000 ଟଙ୍କା ପର୍ଯ୍ୟନ୍ତ ଏବଂ ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛି, ସିଇଓ ରହିଛି, 18,000 ଆରମ୍ଭ କରିକି 20,000 ଟଙ୍କା ପର୍ଯ୍ୟନ୍ତ ରହିବ। ତଳକୁ ଆସିଲେ ନୋଟିଫିକେସନ୍ ଶୋ କରିବ, ତ ତା ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଜିଲ୍ଲା ପରିଷଦ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆପଣମାନଙ୍କର ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କର ଆପ୍ଲାଏଟି 16 ଡିସେମ୍ବର 2025ରୁ ଆରମ୍ଭ ହୋଇଯାଇଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଏଥିରେ ଦେଖନ୍ତୁ, ଆପଣମାନଙ୍କର ପ୍ରଥମ ପୋଷ୍ଟ ରହୁଛି ମାର୍କେଟିଂ ମ୍ୟାନେଜର, ଯେଉଁଥିରେ କି ଗୋଟେ ପୋଷ୍ଟର ଭେକେନ୍ସି ରହିଛି। ଗ୍ରାଜୁଏସନ୍ ଇନ୍ ଏନି ଷ୍ଟ୍ରିମ୍, ଯଦି ଆପଣମାନେ +3 କରିଛନ୍ତି, ଯେକୌଣସି ବି ଡିସିପ୍ଲିନରେ କରିଛନ୍ତି, ପୋଷ୍ଟରେ ଆପ୍ଲାଏ କରିପାରିବେ। ତା ସହିତ ସେଇ ରିଲେଭେଣ୍ଟ ଫିଲ୍ଡରେ ଆପଣମାନଙ୍କର ୱାନ୍ ଇୟର୍ର ଏକ୍ସପିରିଏନ୍ସ ଆବଶ୍ୟକ। 15,000ରୁ ଆରମ୍ଭ କରିକି 16,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସ୍ୟାଲେରୀ ରହିବ। ଯେଉଁମାନେ ଏଇ ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ 26/12 ସୁଦ୍ଧା ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, 4ଟା ସୁଦ୍ଧା। ଏବଂ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ଆପଣମାନଙ୍କ ନିଜର CV ବା ରିଜ୍ୟୁମ୍ କଥା କହୁଥିଲି, ସେଇଟାକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, PDF ଫାଇଲ୍ରେ ରଖିକି ଏଇ ଇମେଲ୍ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିଦେଇପାରିବେ କିମ୍ବା ଆପଣମାନେ ରେଜିଷ୍ଟର ପୋଷ୍ଟ କରିପାରିବେ। ରେଜିଷ୍ଟର ପୋଷ୍ଟ ଦେଖନ୍ତୁ, ଆପଣମାନଙ୍କର ଆଡ୍ରେସ୍ ମଧ୍ୟ ମେନସନ୍ ରହିଛି, ପିନ୍ ଅଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଏବଂ ଆପଣମାନଙ୍କର ପୋଷ୍ଟ PS ସବୁ ରହିଛି, ମେନସନ୍ ରହିଛି। ଆପଣମାନଙ୍କୁ 26 ଡିସେମ୍ବର ସୁଦ୍ଧା ସେଣ୍ଡ କରିଦେବାକୁ ପଡ଼ିବ। ଏବଂ ଆପଣମାନେ ଯଦି ମେଲ୍ରେ ସେଣ୍ଡ କରିବେ ଏଇ ମେଲ୍ ଆଇଡ଼ିରେ, କିମ୍ବା ଯଦି ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ ବା ରେଜିଷ୍ଟର ପୋଷ୍ଟ କରିବେ, ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିଦେବେ। ଏବଂ କ୍ଲିଅରଲି ମେନସନ୍ ରହିଛି, "No CV will be received after deadline." After deadline ପରେ କୌଣସି ପ୍ରକାରର ରିଜ୍ୟୁମ୍ ସେମାନେ ରିସିଭ୍ କରିବେ ନାହିଁ। Only shortlisted candidates will be called for interview. ତେଣୁ ଯେଉଁମାନେ ମାର୍କ ଅନୁସାରେ ସିଲେକ୍ସନ୍ ରହିବେ, ସେଇମାନଙ୍କୁ ସେମାନେ ଇଣ୍ଟରଭ୍ୟୁ ପାଇଁ ଡାକିବେ। ତା ସହିତ ଯେଉଁ ସେକେଣ୍ଡ ପୋଷ୍ଟଟି ଆପଣମାନଙ୍କର ରହିଛି, ଦେଖନ୍ତୁ, ଏଥିରେ ଆପଣମାନଙ୍କର ସେକେଣ୍ଡ ପୋଷ୍ଟ ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ତ ଏଥିରେ ଦେଖନ୍ତୁ, ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ ଡିପ୍ଲୋମା କରିଥିବେ କିମ୍ବା ତାର ଇକ୍ୱିଭାଲେଣ୍ଟରେ କିଛି ଆପଣମାନଙ୍କର କ୍ୱାଲିଫିକେସନ୍ ଥିବ, ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣମାନେ ଗ୍ରାଜୁଏସନ୍ କରିଥିବେ ଏଗ୍ରିକଲଚର, ହର୍ଟିକଲଚର କିମ୍ବା agriculture business, veterinary science, biotechnology ଏସବୁରେ କରିଥିବେ ଫିଲ୍ଡରେ, ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଏବଂ ଯେଉଁ ସାଲେରୀଟି ରହିବ, 18,000ରୁ ଆରମ୍ଭ କରିକି 20,000 ଟଙ୍କା ପର୍ଯ୍ୟନ୍ତ ରହିବ। ଏଥିରେ ବି ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ରହିବ 26 ଡିସେମ୍ବର 2025। କିନ୍ତୁ ଏଥିରେ ଆପଣମାନଙ୍କର ଇମେଲ୍ ଆଇଡ଼ିଟି ଚେଞ୍ଜ ରହିବ। ତେଣୁ ଏ ଇମେଲ୍ ଆଇଡ଼ିରେ ଆପଣମାନଙ୍କୁ ଯେଉଁମାନେ ଚିଫ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ, CEO ଏ ପୋଷ୍ଟରେ ଆପ୍ଲାଏ କରିବେ, ସେମାନେ ଏଇ ଆଡ୍ରେସ୍କୁ ମେଲ୍ କରିବେ। ଏଥିରେ ବି ଆପଣମାନଙ୍କୁ ନିଜର ସିଭିକୁ ସେଣ୍ଡ କରିବାକୁ ପଡ଼ିବ ବା ରିଜ୍ୟୁମ୍କୁ ସେଣ୍ଡ କରିବାକୁ ପଡ଼ିବ। ଯଦି ଆପଣମାନେ ରେଜିଷ୍ଟର ପୋଷ୍ଟ କରିବାକୁ ଚାହୁଁଛନ୍ତି, ଏଇ ଆଡ୍ରେସ୍ରେ ସେଣ୍ଡ କରିବେ। ତେଣୁ ଏଥିରେ ବି ଦେଖନ୍ତୁ, ଆପଣମାନଙ୍କର ଅନ୍ୟ କିଛି ଆବଶ୍ୟକ ନାହିଁ, କେବଳ CV ବା ରିଜ୍ୟୁମ୍ଟିକୁ ଆବଶ୍ୟକ ଆପ୍ଲାଏ କରିବା ସମୟରେ ସେଣ୍ଡ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ରହିବ, ସେତେବେଳେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯେଉଁ CV ବା ରିଜ୍ୟୁମ୍ଟିକୁ ସେଣ୍ଡ କରିଥିବେ, ସେଟା ସହିତ ଆପଣମାନଙ୍କର ଯାହା ଯାହା ଡକୁମେଣ୍ଟ କହିଲି, ନିଜର passport size photograph, qualification certificate, ଏସବୁକୁ ନେଇକି ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍କୁ ଯିବାକୁ ପଡ଼ିବ। ସେତେବେଳେ ଆପଣମାନଙ୍କୁ ଜଣାପଡ଼ିଯିବ, ଆପଣମାନଙ୍କୁ they will be called for interview. ତେଣୁ ଆପଣମାନେ ଯଦି ଅନ୍ୟ ଡିଷ୍ଟ୍ରିକ୍ଟର ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ, କାରଣ ବହୁତ ଶୀଘ୍ର ଆପଣମାନଙ୍କର ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ବି ନୋଟିଫିକେସନ୍ ଆସିବାକୁ ଯାଉଛି। ଯେତେବେଳେ ବି ଆସିବ, CEO କିମ୍ବା ଆପଣମାନଙ୍କର ମାର୍କେଟିଂ ମ୍ୟାନେଜମେଣ୍ଟ କିମ୍ବା ଆପଣମାନଙ୍କର ଅନ୍ୟ କିଛି ବି ପୋଷ୍ଟ ବ୍ଲକ ଲେଭେଲର ହେଉ ବା ପଞ୍ଚାୟତ ଲେଭେଲର ହେଉ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ବା ଇନଫର୍ମେଟିଭ୍ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ।